ଆଉ ଉଲେଇକି ଜଣ ଜଣକା ଜୁହାର ହବ ନାକି ଟାଇମ୍ ହବ ନାହିଁ ନା ମୋର ଆଣ ମୋର ଇଚ୍ଛା। କିନ୍ତୁ ଏ ଭିଡ଼ ଭିତରେ ଯାଇକି ଭାଇ ଗୋଡ଼ ଦେଖାଅ, ଭାଉଜ ଖଡ଼ିଆ କାଇଁ, ଗୋଟେ ଟାଇମ୍ ପଳାଇବ। ତେଣୁ ଏଇଠୁ ଦେଇଦେଲି, ସବୁ ନେଇଯିବେ। ଯେତିକି ଟୋକା ଅଛନ୍ତି ଟିକେ ହାତ ହଲେଇ ଦିଅନ୍ତୁ ପ୍ଲିଜ୍। ଇଣ୍ଟରେଷ୍ଟିଂ। ଓଡ଼ିଶାରେ ବର୍ତ୍ତମାନ ବୁଢ଼ା ନାହାନ୍ତି। ଏଇ ହସୁଛ ସତରେ? ଦେଖିବ ଗୋଟେ କାହାକୁ ଏବେ ଦେଖିବ 65 70 ବର୍ଷର ବୁଢା ଫୁଲ ପକା ସାର୍ଟ ପିନ୍ଧିକି ମୁଣ୍ଡରେ କାଳିଆ ରଙ୍ଗ ମାରିକି ବୁଲୁଛନ୍ତି। କାହାକୁ ମଉସା ଡାକିଲ, ମାରିକି ଗାଲ ଫୁଲେଇ ଦେବେ ସିଏ। ତେବେ ଶଳା ଭେଣ୍ଡି ବୁଢା ନା ବାଇଗଣ ବୁଢା ବେ, ଆମ ବୟସର ଛୁଆ ବାହା ହେଇନାହାନ୍ତି, ଯାଉନୁ ବେ ତୋ ବାପୁ କହିବୁ ହେଇଥାନ୍ତା। ତେଣୁ ଗୋଟେ ନିୟମରେ ଗାଁ ଅଛି, ସେଥିପାଇଁ ଭାରି ଖୁସି ଲାଗିଲା। ତ ତଥାପି ମୁଁ ଆସିକି ପଚାରିଲି, ଆପଣମାନଙ୍କର ସେକ୍ରେଟାରୀ ପ୍ରେସିଡେଣ୍ଟ କିଏ, କ'ଣ କାହା ନାଁ କହିବା ଦରକାର କୁହନ୍ତୁ। ପାଞ୍ଚ ଜଣଙ୍କୁ ପଚାରିଲି, ସବୁ ଗୁଁ ଗାଁ ହେଲେ। ତାପରେ ମତେ ଲାଗିଲା ଏଇଠି ବୋଧେ ସବୁ ସେକ୍ରେଟାରୀ ସବୁ ପ୍ରେସିଡେଣ୍ଟ। ନା ନା, କାହିଁ କହିଲେ? ନା ନା ନା, ହସ କଥା ନୁହେଁ, ସିରିୟସ୍। ମୁଁ ଥରେ ଗୋଟେ ଜାଗାକୁ ଗଲି, ମୁଁ ତମ ସେକ୍ରେଟାରୀ କିଏ, ପ୍ରେସିଡେଣ୍ଟ କିଏ? ହଁ, ଆମର ନାହାନ୍ତି ବୋଲି କହିଲେ। ମୁଁ ନାହାନ୍ତି କେମିତି ବି? ଗୋଟେ ଅନୁଷ୍ଠାନ 12 ବର୍ଷ ହେଲାଣି, ତମ ସେକ୍ରେଟାରୀ ପ୍ରେସିଡେଣ୍ଟ ନାହାନ୍ତି? ମୁଁ ଯେତେବେଳେ ଟିକେ ଗରମ ଦେଖିଲି, ମତେ କହିଲା, ପପୁନା, ମତେ କହିଲା ଆଉ କୋଣାର୍କ ମନ୍ଦିର କିଏ ତିଆରି କରିଥିଲେ? ମୁଁ କହିଲି ଲାଙ୍ଗୁଳା ନରସିଂହ ଦେବ। କହିଲା, ଲାଙ୍ଗୁଳା ନରସିଂହ ଦେବ ଯଦି କୋଣାର୍କ ମନ୍ଦିର ତିଆରି କରିଥିଲେ, 1200 ବଢେଇ କଣ ମୂଳାର ଚୁପା ଛଡଉଥିଲେ? 1200 ବଢେଇ କରନ୍ତି ରଜାଙ୍କ ନାଁରେ ଯାଇ। ଆମର ଏଠି ସବୁ ପିଲା ସମାନ କାମ କରୁଛୁ, ଜଣକୁ କାହିଁ ସେକ୍ରେଟାରୀ ପ୍ରେସିଡେଣ୍ଟ କହିବୁ? ମୁଁ କହିଲି ଏ ରେଡି ନିୟମ, ଇଏ ବୋଧେ କମିଟି ପାଖାପାଖି ସେଇଆ। ଦିବାକର ଭାଇଙ୍କ ଗୋଡ଼ ହାତ ତଳେ ପଡ଼ିଲା ପରେ ସେ କହିଲେ, ଆମେ କହିଦିଅ କାକୁଡ଼ିଆ ଗ୍ରାମବାସୀ, ୟା ନା କହିଲେ ସିଏ ଶୁଖେଇବ, ୟା ନା କହିଲେ ସିଏ ଶୁଖେଇବ, ତେଣୁ ଆମର ସମସ୍ତେ ଗୋଟେ। ଏଇଟା ଗୋଟେ ବଢିଆ କଥା ନା ନାଇଁ କୁହନ୍ତୁ? ବ୍ରଜ ଭାଇ, ଦିବାକର ଭାଇ ମତେ ଡାକିକି ଆଣିଛନ୍ତି, ତେଣୁ ତାଙ୍କ ନାଁ ନ କହିଲେ ଗଲାବେଳେ ପେମେଣ୍ଟ କାଟିବେ। ଇଏ ବି ସତ କଥା। ସେ କହିବେ, ଶଳା ପଇସା ଦେଇକି ଆମ ଡାକିବୁ, ଆମ ନାଁ କହିବୁନି, ଆଉ 10,000 ଅଛି ଦବୁ ନାହିଁ, ତେଣୁ କହିଦେଲି ଢୋ ମୁଁ ମହାବାଳୁଙ୍ଗା। ଆଉ ତେବେ ସରିଗଲେ ସମସ୍ତେ। ବର୍ତ୍ତମାନ 2015 ପରେ ଯୋଉ ଛୁଆ ଜନ୍ମ ହୋଇଛନ୍ତି ତାଙ୍କ କଥା ମୁଁ ଭୁଲି ଯାଇଥିଲି, କେଚେ କେଚେ ହେବାରୁ ମୁଁ ଶୁଣିଲି। ଏଇଟା 2015 ପର ମାଲ କଥା। ଏଇଟା ଗୋଟେ ଉଦାହରଣ କଲି, ସିଧା କନଫିଡେଣ୍ଟଲି ଗଲା, ଯେମିତି ବିଜୁ ପଟ୍ଟନାୟକ ସେମିତି ଗଲା। ମତେ ପଚାରିଲାନି ମୁଁ ଗୋଟେ ତମ ସାଙ୍ଗରେ ଫଟୋ ଉଠେଇବି। ମୁଁ ବସିଛି, କଣ କେଞ୍ଚି କାଞ୍ଚି ପକେଇଲା, କ୍ୟାମେରା ସିଆଡ଼ିଆ ଥିଲା ଇଆଡ଼ିଆ କରିଦେଲା, ନେଇଗଲା ଫଟୋ। ପୁଣି ଏଇଠି ଜଣେ ଝିଅ ସେତେବେଳେ ଗୀତ ଗାଉଛି, ତାର ନାଚିଛି, ମୁଁ ଦେଖୁଛି, ଇଏ କିଛି ନାହିଁ ଷଣ୍ଡ କଲା ପଳେଇଲା, ବସିଛି। ହଁ ଦେଖୁন, ସିଏ ଟୋଟାଲ ଗୋଟେ ତାର ଗୋଟେ ଅଲଗା ଦୁନିଆ। ଏଇଗୁଡ଼ା ଗୋଟେ ଉଦାହରଣ ହଉଛନ୍ତି 2015 ପରେ ଯୋଉ ମାଲା ହେଇଛନ୍ତି। ଯୋଉମାନଙ୍କ ଘରେ ଅଛନ୍ତି, ଯଦି ପାରିବେ ଚକୋଲେଟ ଗୋଟେ ଗୋଟେ ଦେଇଦେବେ, ଏତେ ପଇସା ମୋ ପାଖରେ ହବ ନାହିଁ। ଆପଣ ଏଇ ଯୋଉ ଏଙ୍ଗିଡି ମେଙ୍ଗିଡି ଚିଙ୍ଗିଡି ଯୋଉଗୁଡ଼ା ଜନ୍ମ ହଉଛନ୍ତି 15 ପରେ, ତାଙ୍କ ନାଁ କହିଲାରୁ ଆପଣ ହସୁଛନ୍ତି ତ? ଯୋଉ ଭାଉଜଙ୍କ ଘରେ ସେ ଛୁଆ ଅଛନ୍ତି, ସେମାନଙ୍କୁ ପଚାରନ୍ତୁ, ଏ ଶଳା ଛୁଆ ନାକେ ନାକେ ପାଣି ପିଉଛନ୍ତି, ହଁ ନା ନା? ବାପା ମା ମୋବାଇଲ ଖଣ୍ଡେ ଖଣ୍ଡେ ଧରୁଛନ୍ତି, ମିସ୍ କଲ, ଡାଏଲ୍ଡ କଲ, ହ୍ୱାଟ୍ସଆପ ଟିକେ, ଫେସବୁକ୍ ଟିକେ, ନହେଲେ ଏବେ ଯୋଉ ଝିଅ ଟିକେ ଇନଷ୍ଟାଗ୍ରାମ ଗିଲି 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 ଗିଲି, ଏତିକି ଏତିକି ଛାଡ଼ିଦେଲା ପରେ ଆଉ ବଡ଼ କିଛି ଜାଣିଛ କି ନା? କିନ୍ତୁ ଏବେ ଯୋଉ ସ୍କୁଲ ଯାଉଛନ୍ତି ନୂଆ ନୂଆ, ପ୍ରଥମ, ଦ୍ୱିତୀୟ, ତୃତୀୟ, KG 1, KG 2, LKG, ଯୋଉଗୁଡ଼ା ଗୋଟେ କେଜି ବି ହେଇନାହାନ୍ତି, ସେଗୁଡ଼ାକୁ ଗୋଟେ ମୋବାଇଲ ଦେଲ, ତା ଅନ୍ତ ବୁଜୁଳି ଘାଣ୍ଟିବେ ଶଳା ଇଏ ଛୁଆ। ଅଧିକାଂଶରେ ବାପା ମା ଛୁଆକୁ ମୋବାଇଲ ଦେଖୁଛନ୍ତି, ବାପା ଦେଖିବେ କଣ ରିଙ୍ଗଟୋନ ସାଙ୍ଗେ ସାଙ୍ଗେ, ହଁ ନା ନା? ଟିଭିରେ ଗୋଟେ ଗୋଟେ ଜିନିଷ ଆଡଭର୍ଟାଇଜ ଦଉଛି, ଆପଣ ଜାଣିଛନ୍ତି, ଗୋଟା ଛୁଆ ଦେଖିବା କଥା ନୁହଁ। ବାପା ଛାଡ଼ନ୍ତୁ, ମୁଁ କହୁନାହିଁ। ଯଦି ସେଇ ଆଡଭର୍ଟାଇଜ ଦେଲା ବେଳେ ଛୋଟ ଛୁଆଟେ ବସିଛି, ବାପା ମା ବସିଛନ୍ତି, ବାପା ମା ଠାକୁରଙ୍କୁ ଡାକୁଛନ୍ତି, ନ ଦେଖିବୁ ସର୍ଜାବେ, ଏଇ ଶଳା ଟିଭି ଏଇଭଳିଆ ଦବାର ଥିଲା ବେ, ଇଏ ସର୍ଜାବେ ସର୍ଜାବେ, ସେଇଭଳିଆ ଛୁଆ କହିବ, ମା ଲୋ ମା, ଏଇଟା କଣ? ବାପା ଚୁପ୍, ଯାଉନୁ ତ ମାଷ୍ଟର ପାଠ ଦେଇନି କିବେ, ଯାଉନୁ ପାଠ କରିବୁ। ହଁ ଧନ ପରା ଗଲୁ ପାଣି ଗିଲାସ ଆଣି। ଆମେ ଭାବୁଛୁ ଏ ଛୁଆ କିଛି ସବୁ ଜାଣିଛନ୍ତି। ସେ ସାରା ଏଇଥିପାଇଁ ପଚାରୁଛନ୍ତି। ଆମେ ତ ଯାହା ଜାଣିଥିଲୁ ଜାଣିଥିଲୁ, ଏମିତି ସୁତରେଇକି ପଚାରୁଥିଲୁ, ଏକ୍ସଟ୍ରା ମାଲ କିଛି ମିଳିଯିବ କି? ଏବେକାର ଛୁଆଙ୍କ କଥା କହିବି, 13 ଦିନ ଖଣ୍ଡେ କହିବି ଏଇଠି।